ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ରଶ୍ମି। ଆଜି ଗୋଟେ ବହୁତ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ରେସିପିଟି ହେଉଛି କଞ୍ଚା ଆମ୍ବରେ ପାମ୍ପଡ଼ ବା ଆମ୍ବ ସଢ଼ା ରେସିପି। ଯେମିତିକି ଟିକେ ଖଟା, ଟିକେ ମିଠା ଆଉ ଟିକେ ଚଟପଟା, ଖାଇବା ପାଇଁ ପୁରା ଟେଷ୍ଟି ଥିଲା। ମାର୍କେଟରୁ କିଣିକି ଖାଇବା ଅପେକ୍ଷା ନିଜେ ଘରେ ବନାନ୍ତୁ, ନିଜ ଛୁଆଙ୍କୁ ଦିଅନ୍ତୁ ଓ ନିଜ ଫ୍ୟାମିଲି ମେମ୍ବରକୁ ଦିଅନ୍ତୁ ଆଉ ନିଜ ସାଙ୍ଗସାଥିକୁ ମଧ୍ୟ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା କି ଆପଣମାନେ ଅତି ସହଜରେ ମୋ ରେସିପି ଦେଖିପାରିବେ। ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ତା ସହିତ ଲାଇକ୍ କରିଦିଅନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଜି ଏଇ ଆମ୍ବ ସରା ରେସିପିଟି ମୁଁ ମୋ ଛୁଆଙ୍କ ଡିମାଣ୍ଡରେ ବନେଇଥିଲି, କାହିଁକିନା ତାଙ୍କୁ ଦରକାର ଥିଲା ଟିକେ ଚଟପଟା ଆଉ ଖଟା ମିଠା କଞ୍ଚା ଆମ୍ବ ସଢ଼ା। ସେଥିପାଇଁ ମୁଁ ପତଳା ବନେଇଥିଲି। ଆପଣମାନେ ଚାହିଁଲେ ଆକୁ ଟିକେ ମୋଟା କରିକି ବନେଇ ପାରିବେ। ପତଳା ବନେଇବା ଦ୍ୱାରା କ'ଣ ହୁଏ ନା, ଟିକେ ଛିଣ୍ଡିଲା ଟାଇପ୍ର ହୁଏ, କିନ୍ତୁ ମୋଟା ଯଦି ଟିକେ ଆକୁ ଟିକେ ବନେଇବେ, ସେ ଜମାରୁ ଛିଣ୍ଡିବନି। ତ ମୁଁ ଏଠି ତାଙ୍କୁ ବନେଇଥିଲି ଆମର ଟିକେ ପତଳାରେ, ଯେହେତୁ ଝିଅ କହିଥିଲା କି ମମି ଟିକେ ପତଳା ବନେଇବ, ସେଥିପାଇଁ ମୁଁ ପତଳାରେ ବନେଇଥିଲି। ଆଉ ବେଶୀ କ୍ୱାଣ୍ଟିଟିର ବି ବନେଇ ନଥିଲି, ବହୁତ କମ୍ ବନେଇଥିଲି। ଯେହେତୁ ସେମାନେ ଖାଇଦେବେ, ସେଥିପାଇଁ ମୁଁ କମ୍ ବନେଇଥିଲି। ଆପଣମାନେ ଚାହିଁଲେ ଆକୁ ବହୁତ ବନେଇକି ବର୍ଷ ସାରା ପାଇଁ ଷ୍ଟୋର୍ କରିକି ରଖିପାରିବେ। ଏମିତି ପୁରା ସୁନ୍ଦର ମଧ୍ୟ ଦେଖାଯାଉଥିଲା। ଦେଖନ୍ତୁ, ପୁରା ଗ୍ରୀନ୍ ମଧ୍ୟ ଦେଖାଯାଉଥିଲା। ସେଥିପାଇଁ ମୁଁ ଏଠି ଆମ୍ବ ନେଇଥିଲି 1 କିଲୋ, ପୁରା ପାଖାପାଖି 1 କିଲୋ ଆମ୍ବ ନେଇଥିଲି। କଞ୍ଚା ଆମ୍ବ ପୁରା ନେଇଥିଲି, ଯେଉଁଟାକି ଆମର ପୁରା ବାରିରୁ ତୋଳିକି। ଏଠି ମୁଁ 7ଟା ଆମ୍ବ ନେଇଛି। ଦେଖନ୍ତୁ, ଏଇ ସାଇଜ୍ର ପୁରା ବଡ଼ ବଡ଼ ନେଇଥିଲି। ତା ଦେହରେ ସବୁ ଲସି ଲାଗିଛି ନା, ସେଇ ଲସି ଆମେ ଯେଉଁ ଆମ୍ବ ତୋଳିଲା ବେଳେ ଲସି ଲାଗିଯାଇଛି, ତାକୁ ଧୋଇବା ପାଇଁ ମୁଁ ଏଠି ପ୍ରଥମେ ଆମ୍ବକୁ ଭଲସେ ଏମିତି ଧୋଇ ଦେଇଥିଲି। ନହେଲେ ଯେଉଁ ଟିକେ ଅଠା ଟାଇପ୍ର ଲାଗେ, ସେଥିପାଇଁ ଆମ୍ବରୁ ଚୋପା ଛଡ଼େଇବାକୁ ଟିକେ ଭଲ ଲାଗେନି। ସେଥିପାଇଁ ମୁଁ ଆମ୍ବକୁ ଭଲସେ ଆଗୁଆ ଧୋଇ ଦେଇଥିଲି। ଆଗୁଆ ଧୋଇ ସାରିବା ପରେ, ଆମ୍ବକୁ ଧୋଇ ସାରିବା ପରେ ଆମ୍ବରେ ଯେଉଁ ଆମର ଲାସିଟା ଲାଗିଥାଏ, ସେ ଲାସିକୁ ପ୍ରଥମେ ମୁଁ କାଟି ଦେଉଛି। ଏମିତି ଲାସି ଗୁଡ଼ାକ ସବୁ କାଟି ଦେଇଥିଲି। ତାପରେ ଆମର ଯେଉଁ ପିଲର ସାହାଯ୍ୟରେ ମୁଁ ଆମ୍ବରୁ ସବୁ ଚୋପା ଏମିତି ଛଡ଼େଇ ଦେଇଥିଲି। ଯେହେତୁ ଆମ୍ବ ଚୋପା ଟିକେ ମୋଟା ଥିଲା, ତ ଛଡ଼େଇବାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତଥାପି ମୁଁ ସବୁ ଆମ୍ବରୁ ଏମିତି ଚୋପା ପୁରା ଛଡ଼େଇ ଦେଲି ଭଲସେ। ଆମ୍ବରୁ ସବୁ ଚୋପା ଛଡ଼େଇବା ପରେ ଦେଖନ୍ତୁ, ଆମ୍ବ ଗୁଡ଼ିକୁ ଏମିତି ଜଷ୍ଟ ଟିକେ ଗ୍ରୀନ୍ ଗ୍ରୀନ୍ ଲାଗିଥିଲା, ଲାଗିଲେ ଚଳିବ, କିଛି ନାହିଁ। ଏମିତି ମଝିରେ ସବୁ ତାକୁ ଫାଳ କରିଦେଇଥିଲି, କାହିଁକିନା ତା'ର କୋଇଲି ସବୁ ବାହାର କରିଦେବା। ଆମ୍ବରେ ଟାକୁଆ ହେଇନଥିଲା। ଯଦି ଟାକୁଆ ହେଇଥାନ୍ତା, ତାହେଲେ ଆମ୍ବକୁ ଏମିତି ଚୋପା ଛଡ଼େଇକି ଗୋଟା ମଧ୍ୟ ପ୍ରେସରରେ ଆପଣମାନେ ଦେଇପାରିବେ। ଗୋଟା ମଧ୍ୟ ପ୍ରେସରରେ ଦେଇପାରିବେ। ପ୍ରେସରରେ ଦେଲେ ଜଲ୍ଦି ସିଝି ଯାଇଥାଏ। ଯେହେତୁ ମୋର ପ୍ରେସର ୟୁଜ୍ କରିନଥିଲି, ସେଥିପାଇଁ ମୁଁ ଏଠି ଆମ୍ବକୁ ସବୁ ଏମିତି ଛୋଟ ଛୋଟ କାଟିକି ରଖିଦେଉଛି, ଛୋଟ ସାଇଜ୍ର। ଆପଣମାନେ ଚାହିଁଲେ ବଡ଼ ସାଇଜ୍ର ମଧ୍ୟ କାଟିପାରିବେ, କିନ୍ତୁ ମୋତେ ଏଠି ଛୋଟ ସାଇଜ୍ର କାଟିବାକୁ ଯେହେତୁ ଥିଲା, ମୁଁ ଏମିତି ସରୁ ସରୁ କରିକି ପ୍ରଥମେ ଛୋଟ ଛୋଟ କରିକି କାଟି ଦେଇଥିଲି। ସବୁ ଆମ୍ବକୁ ଏମିତି ଛୋଟ ଛୋଟ କରିକି କାଟିବା ପରେ ମୁଁ ତାକୁ ରଖିଦେଇଥିଲି ଗୋଟେ ସାଇଡ଼୍ରେ। ଯେଉଁ ଆପଣମାନେ ତ ଜାଣିଥିବେ, ଏବେ ଆମ୍ବ ସିଜନ୍ ଚାଲିଛି। ଆମ୍ବରେ ଯେତେ ଭେରାଇଟି ଆଇଟମ୍ ଏଇ ସିଜନ୍ରେ ହିଁ ଆମେ କରିଥାଉ। ସେଥିପାଇଁ ଏଇ ଆମ୍ବରେ ଆଗକୁ ଆହୁରି ବହୁତ ମାନେ ରେସିପି ମୁଁ ନେଇକି ଆସିବି। ଏଇଟା ଏତିକିରେ ମୁଁ ରଖିନି କି ଆହୁରି ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ଏବେ ମୁଁ ପ୍ରଥମେ ଗ୍ୟାସ୍ ଲଗାଇ ଦେଉଛି। ଗ୍ୟାସ୍କୁ ଲଗାଇ ସାରିବା ପରେ ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ନେଇଛି। ପ୍ୟାନ୍ ରଖିଦେଉଛି ଗ୍ୟାସ୍ ଉପରେ। ତାପରେ ମୁଁ ଯେଉଁ ଆମ୍ବ ସବୁ ଛୋଟ ଛୋଟ କାଟିକି ରଖିଥିଲି, ସେଇ ଆମ୍ବକୁ ଆ ଦେହରେ ଦେଇଦେଉଛି। ସବୁ ଆମ୍ବ ଦେଇସାରିବା ପରେ ମୁଁ ଏଥିରେ 2 କପ୍ ପାଣି ଦେଉଛି, କିନ୍ତୁ ମୁଁ ଏଠି 1 କପ୍ ପାଣି ଦେଖେଇଛି, କିନ୍ତୁ 2 କପ୍ ପାଣି ଦେଇଛି। ଆପଣମାନେ ଚାହିଁଲେ ଏଥିରେ ଲୁଣ ଦେଇପାରିବେ, ମୁଁ କିନ୍ତୁ ପଛରେ ଲୁଣ ଦେବି, ସେଥିପାଇଁ ମୁଁ ଏଥିରେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଏବେ 10 ମିନିଟ୍ ତାକୁ ସିଝିବା ପରେ ଘୋଡ଼ଣୀ କାଢ଼ିକି ଦେଖିବେ ଇଏ ସିଝିଲାଣି ନା ନାହିଁ। ଏପଟେ ଆମ୍ବକୁ ଏପଟ ସେପଟ କରିଦେଇକି ଦେଖିଦେବା, ଚେକ୍ କରିଦେବା, ମାନେ ଆମ୍ବଟା ସିଝି ଆସିଲାଣି ନାହିଁ। ଦେଖନ୍ତୁ, ଆମ୍ବ ପୁରା ଏବେ ସିଝିଗଲାଣି। ଏବେ ତାକୁ ଗୋଟେ ଗ୍ରାଇଣ୍ଡରରେ ଜାର୍ରେ ଦେଇଦେବା। ମୁଁ ଏମିତି ଗରମ ଥିଲା ହିଁ ଦେଇଦେଇଥିଲି, କାହିଁକିନା ମୁଁ ତା ଦେହରେ ଆଇସ୍ ଦେଇ ଦେଇଥିଲି ଟିକେ ଥଣ୍ଡା ହେବା ପାଇଁ। ସେଥିପାଇଁ ମୁଁ ଏମିତି ଗରମ ହିଁ ତା ଦେହରେ ଦେଇଦେଇଥିଲି। ବେଶୀ ଗରମ ନଥିଲା, ହାଲକା ଗରମ ଥିଲା। ତାପରେ ତାକୁ ଗ୍ରାଇଣ୍ଡ କରିସାରିବା ପରେ ସେ ନନଷ୍ଟିକ୍ ପ୍ୟାନ୍ ବସାଇ ଦେଇଥିଲି। ସେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ଆମର ଆମ୍ବ, ସେଇ ଆମ୍ବ ରସକୁ ତା ଦେହରେ ଦେଇଦେଇଥିଲି। ଆମ୍ବ ରସ ଦେବା ପରେ 1 କପ୍ ଚିନି ମୁଁ ଏଠି ଆଡ଼୍ କରିଥିଲି। ଆପଣଙ୍କ ଟେଷ୍ଟ ଅନୁସାରେ, ଆପଣଙ୍କୁ ଯଦି ବେଶୀ ମିଠା ଦରକାର, ଆପଣ ବେଶୀ ମିଠା ଦେଇପାରିବେ, ନହେଲେ କମ୍ ମିଠା ମଧ୍ୟ ଦେବେ। ଚିନି ଦେଇସାରିବା ପରେ ମୁଁ ସେଥିରେ 1 ଚାମଚ ଲୁଣ ଦେଲି, ତା ସହିତ ବ୍ଲାକ୍ ଲୁଣ 1 ଚାମଚ ଦେଲି, ତା ସହିତ ବ୍ଲାକ୍ ପେପର୍ ଦେଇଥିଲି। ଏଠି ଆମଚୁର ପାଉଡ଼ର ଦେଇଥିଲି। ଆମଚୁର ପାଉଡ଼ର ଯଦି ଆମ୍ବ ଟିକେ ମିଠା ଥିଲା, ସେଥିପାଇଁ ମୁଁ ଆମଚୁର ପାଉଡ଼ର ଦେଇଥିଲି। ଚିଲି ଫ୍ଲେକ୍ସ ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେଲି। ଗୋଳେଇ ସାରିବା ପରେ ଏବେ ଦେଖନ୍ତୁ, ଆମର ଏଇଟା ସବୁ ମିଶିଗଲାଣି। ମିଶିଗଲା ପରେ ଆମର ଯେଉଁ ଫୁଡ଼୍ କଲର୍ ଥିଲା ଗ୍ରୀନ୍ର, ତାକୁ ଟିକେ ଦେଇକି ଭଲସେ ଘାଣ୍ଟି ଦେଇଥିଲି। ଏବେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲା ହାରି। କଲର୍ ଆସିଲାଣି, ତାପରେ ଆମ୍ବ ବି ସିଝିଗଲାଣି ପୁରା।
ଏବେ ମୁଁ ଗୋଟେ ଷ୍ଟିଲ୍ର ଥାଳି ନେଇଛି। ଥାଳିରେ ଗୋଟେ ଚାମଚ ତେଲ ଦେଇକି ତାକୁ ଭଲସେ ତେଲଟାକୁ ଥାଳି ସାରା ପୁରା ଲଗାଇ ଦେଇଛି। ଥାଳି ସାରା ଲଗାଇ ସାରିବା ପରେ ଯେଉଁ ବ୍ୟାଟର୍ ଆମେ ରେଡ଼ି କରିଥିଲେ ଆମର ଆମ୍ବର, ସେଇ ବ୍ୟାଟର୍କୁ ଆ ଦେହରେ ଦେଇଦେବା। ଆପଣ ଚାହିଁଲେ ଏ ପାଚୁଲା ସାହାଯ୍ୟରେ ପୁରା ପ୍ରେସ୍ କରିପାରିବେ। ମୁଁ ଏଠି ପାଚୁଲା ସାହାଯ୍ୟରେ ହିଁ ଦେଇଛି। ଆପଣମାନେ ଚାହିଁଲେ ସେମିତି ହାତରେ ବି ଲଗାଇ ପାରିବେ। ମୁଁ ପାଚୁଲା ସାହାଯ୍ୟରେ ଥାଳି ସାରା ପୁରା ଏମିତି ରଖିଦେଇଥିଲି। ଏଇ ଗୋଟେ ଥାଳି ପୁରା କଭର୍ ହେଇଗଲା। ଆଉ ଗୋଟେ ଥାଳିରେ ମଧ୍ୟ ଏମିତି ଲଗାଇ ଦେଉଛି। ଏମିତି ଲଗାଇ ସାରିବା ପରେ ତାକୁ 2 ଦିନ ଏମିତି ଖରାରେ ଶୁଖାଇ ଦେଉଛି। ଏବେ ଦେଖନ୍ତୁ, 2 ଦିନ ଖରା ଶୁଖାଇବା ପରେ ଏବେ ଆମର ରେଡ଼ି ହେଇଛି କଞ୍ଚା ଆମ୍ବ ସଢ଼ା। ଏଇ ଆମ୍ବ ସଢ଼ା ମୁଁ ଆଗରୁ ବି କହିଥିଲି ଆପଣମାନଙ୍କୁ, କାହିଁକିନା ମୋ ଝିଅ ଯେହେତୁ କହିଥିଲା, ମୁଁ ସେ ତା ଅନୁସାରେ ଏଇଟା ପତଳା ବନେଇଥିଲି। ଯଦି ମୋଟା ବନେଇଥାନ୍ତି, ଟିକେ ବହୁତ ଭଲସେ ବାହାରିଥାନ୍ତା, ମାନେ ମୋଟା ଟାଇପ୍ର ହେଇକି ବାହାରିଥାନ୍ତା। କିନ୍ତୁ ପତଳା ଯେହେତୁ ଥିଲା, ଟିକେ ଛିନା ଟାଇପ୍ର ଟିକେ ରହିଥିଲା, ପତଳାଟା ଭଲ ଉଠେନି ନା, ସେଥିପାଇଁ। କିନ୍ତୁ ତଥାପି ବହୁତ ଭଲ ଉଠିଥିଲା। ଆପଣ ଚାହିଁଲେ ମୋଟା ଟିକେ କରିପାରିବେ। ଏଇ ସାଇଜ୍ର ସବୁ ହେବା ମାନେ କରିବା ପରେ ମୁଁ ତାକୁ ରୋଲିଂ ଏମିତି ଲମ୍ବା କାଟିକି ରୋଲିଂ ରୋଲିଂ କରିକି ଗୁଡ଼େଇ ଦେଇଥିଲି, କାହିଁକିନା ଆମ୍ବ ସଢ଼ାଟା ମୋତେ ବେଶୀ ଦିନ ରଖିବାର ନଥିଲା, କାହିଁକିନା ଛୁଆ ଘରେ ଆମ୍ବ ସଢ଼ା ତ ବେଶୀ ଦିନ ରହିବନି। ସେଥିପାଇଁ ମୁଁ ଜାଣିକି କମ୍ ବନେଇଥିଲି। ଆଉ ଏ ଆମ୍ବ ସଢ଼ା ଏତେ ଟେଷ୍ଟି ଥିଲା ଯେ ମାନେ ମାର୍କେଟରୁ ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ମାର୍କେଟରେ ଯେମିତି ବିକ୍ରି ହେଉଛି, ତାଠୁ ବହୁତ ଭଲ ଟେଷ୍ଟ ଥିଲା। ସେ ମୁଁ ଯେଉଁ ଯେଉଁ ମସଲା ଆଡ଼୍ କରିଛି, ସେଇ ମସଲା ଥରେ ଆଡ଼୍ କରିକି ନିଜେ ଘରେ ବନାନ୍ତୁ ଓ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ନିହାତି କମେଣ୍ଟ କରିକି କୁହନ୍ତୁ।
ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ଆଜିର ରେସିପି ମୁଁ ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ।